ଜୟ ଜଗନ୍ନାଥ। Welcome କରୁଛି ମୋର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଆଜି କ'ଣ ଗୁରୁବାର, ତ ସକାଳୁ ସକାଳୁ ଉଠିକି ମୁଁ ଠାକୁର ପୂଜା ସାରି ସାରିଲାଣି। ତ ତାପରେ ମୁଁ ଭାବିଲି ଆଜି ପଖାଳକୁ ସବୁ ଭଜା ଭୁଜି ଆଇଟମ୍ କରିବି। ତ ଆପଣମାନଙ୍କୁ ସବୁ ସେୟାର କରିବି, ଦିନ ଯାକ କ'ଣ କରିବି ଆପଣମାନଙ୍କୁ ସବୁ ସେୟାର କରିବି। କାଲି ଭାତ ବସେଇଥିଲି, ଆଉ ଅଳ୍ପ ଦୁଇଟା ଭାତ ଥିଲା ବୋଲି ଏଇନା ଦୁଇଟା ଭାତ ବସେଇଥିଲି। ତ ତାପରେ ଛତୁ ମୁଁ ଦେଖନ୍ତୁ, ଛତୁ ବଟମ୍ ଛତୁକୁ ଗରମ ପାଣିରେ ବତୁରେଇକି ରଖିଛି। ଅସନା ଲାଗିଛି ନା, ତ ସେଇଟା ସଫା କରିବାକୁ ଯାହା ହେଲେ ପଡ଼ିବ ଆଗ ଭଲସେ। ତ ତାପରେ ମୁଁ ଆଜି ଯାହା କରିବି ଦିନ ଯାକ ଆଇଟମ୍ କ'ଣ କରିବି, ଦିନ ଯାକ କ'ଣ କରିବି, ଆପଣମାନଙ୍କୁ ସବୁ ସେୟାର କରିବି। ଆପଣମାନେ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ସେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଯଦି ଭଲ ଲାଗୁଥିବ ଭିଡ଼ିଓଟି। ଆଉ କ'ଣ କହିବି, ଦିନ ଯାକ ଆଜି ମୁଁ ଯାହା କରିବି ଆଜି ସବୁ ସେୟାର କରିବି ଆପଣମାନଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଭାତ ତ ମୁଁ ବସେଇ ଦେଇଛି, ଏବେ ଛତୁ କଟାକଟି କରିକି ଭଜାଭୁଜି କରିବା। ଆପଣମାନଙ୍କୁ ଛତୁ ଭଜା ବହୁତ ଭଲ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଟିକେ ଚାଉଳ ବସେଇଦେବା, ଭାତ ଅଳ୍ପ ଭାତ ଅଛି, ମୁଁ ଦେଖିନଥିଲି। ଆଉ ଟିକେ ଭାତ ବସେଇଦେବା, ତାପରେ ଛତୁ ଫତୁ କଟାକଟି କରିବା। ଗରମ ଦିନ ତ ପଖାଳ ନ ଖାଇଲେ ହେବନି ନା। ପାଣି ନାହିଁ, ସବୁବେଳେ ପାଣି ସରିଯାଉଛି। କାହାକୁ ସବୁ ପଖାଳ ପସନ୍ଦ ଟିକେ କହିବେ। ପଖାଳ ଆପଣମାନଙ୍କୁ ସବୁ ପସନ୍ଦ ନା? ଓଡ଼ିଆ ଘରେ ଘରେ ପଖାଳ। ଗରମ ଦିନ ଆସିଲା ମାନେ ସବୁବେଳେ ପଖାଳ। ତ ଚାଲନ୍ତୁ ଏବେ ଛତୁ କଟାକଟି କରିବା ଷ୍ଟାର୍ଟ କରିଦେବା। ଆପଣମାନଙ୍କୁ ସବୁ ଛତୁ ଭଜା ଭଲ ଲାଗେ ନା? ମୋତେ ତ ବହୁତ ବଢ଼ିଆ ଲାଗେ। ଯେଉଁମାନଙ୍କୁ ସବୁ ଛତୁ ପସନ୍ଦ, ସେମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଝିଅ ସେଠି ବସି ଫୋନ୍ ଦେଖୁଛି। ଫୋନ୍ ଦେଖୁଛି ବୋଲି ଗୀତ। ଏକୁଟିଆ ଲୋକ ତ ସେଠି ବସି ଯାଉଛି। ଆଉ ଫୋନ୍ ଦେଖେଇବା ଉଚିତ ନୁହଁ, ହେଲେ ଦେଖିବାକୁ ପଡ଼ୁଛି ଆଉ କାମଟା କରିବାକୁ ହେଲେ। ଆଉ ଆଚ୍ଛା ସାଙ୍ଗମାନେ, ଆପଣଙ୍କ ପଟେ ଗରମ କେତେ ହେଲାଣି ଟିକେ କହିବେ। ଏପଟେ ତ ପ୍ରବଳ ମାତ୍ରାରେ ଗରମ ହେଲାଣି। ଆମର ତ କୁଲର ନ ଲାଗିଲେ ଶୋଇପାରୁନୁ, ଖାସ କରି ମୋ ଝିଅ। ଦାଢ଼କୁ ପଳେଇ ଆସିଲାଣି। ଖାଲି କେଁ କେଁ ହଉଛି। କ'ଣ ହେଲା? କ'ଣ ହେଲା ମାମା? ମୋ ପାଇଁ କେଁ କେଁ ହଉଛି, ମୁଁ ତା କଥା ବୁଝିକି ଆସିସାରେ ଆପଣମାନଙ୍କ ସହିତ କଥାବାର୍ତ୍ତା ସାଙ୍ଗମାନେ। ବଟମ୍ ଛତୁଟା ଭଜା ଭଲ ଲାଗେ କି ତରକାରୀଟା ଭଲ ଲାଗେ, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ।
ଅଫିସରୁ କଣ ପଳେଇ ଆଇଲ?
ଏଠି ତମ ହେଲ୍ପ କରିବା ପାଇଁ ଆଇଲି ଆଉ।
ହେଲ୍ପ କରିବା ବୋପା, ଏମିତି ହେଲ୍ପ ମତେ କରୁଛନ୍ତି।
ଆଜି ପଖାଳ ଦିବସରେ ଆଜି କଣ କଣ କରିବା?
ପଖାଳ ଦିବସରେ ତ ପଖାଳ ତ କାଲି ତ କରିଥିଲି। ପଖାଳ ଥିଲା, ଆଉ ଦିଟା ଭାତ ବସେଇଥିଲି।
ଗୋଟେ କାମ କର, ମୁଁ କହୁଛି।
ହୁଁ, କୁହ।
ଆମର କାଲିର ପଖାଳ ଥିଲା। ଆଜି ଆଉ ଅଳ୍ପ ଦିଟା ବସେଇ ଦିଅ।
ଭାତ ବସେଇ ସାରିଲାଣି।
ସରିଲାଣି ତ?
ଆଉ କଣ ହବ ଆଇଟମ?
ଛତୁ ତ ଏଇ କାଟୁଛି, ଛତୁ ଭଜା ହବ। ଛତୁ ଭଜା ତ ହବ। ତାପରେ ବଡି ଅଛି।
ବଡି ଚୁରା।
ବଡି ଚୁରା, ତାପରେ ମାଛ ହଉଛି, ମାଛ ଭଜା ହବ।
ମାଛ ଭଜା?
ହଁ।
ହଁ, ଏଇନା ଚିକେନ କହୁଥିଲ।
ନାଇଁ, ମାଛ ହବ। ହେଲା, ମାଛ ଭଜା।
ଭଜା।
ଆଉ ପିଠଉ କରିବି ବୋଲି କଣ କହୁଥିଲ ପରା, ନା ଟାଇମ ହବନି?
ନା, ଟାଇମ ହବନି।
ହଁ, ତାହେଲେ ସେତିକି, ଆଉ କଣ ଅଛି?
ମାଛ ଭଜା, ବଡି ଚୁରା।
ତାପରେ ହଁ, ଦହି ପଖାଳ।
ଦହି ପଖାଳ।
ଛୁଙ୍କ। ଛୁଙ୍କ।
ଦହିଟା ନେଇକି ଆସିଲନି।
ହଁ, ନା ଆସିବ, ଦହି ପଖାଳ ଛୁଙ୍କ ହବ।
ଛତୁ ଭଜା।
ହଁ।
ଗୁରୁବାର ବି ଆଇଁଷ?
ସେ ତାର ଖାଇବ ଆଉ।
ନା, ତମେ ଭାରି ଶୁଙ୍ଘିବ ଆଉ ତମେ ଏମିତି ଶୁଙ୍ଘିବ ଏମିତି।
ଅ।
ତମେ ଶୁଙ୍ଘିବ।
ଅ।
ପଖାଳ ଦିବସରେ ଆଜି କଣ କଣ ଆଇଟମ?
ଆମର ହେଲା ଦହି ପଖାଳ ଛୁଙ୍କ।
ଓ।
ଅ।
ତାପରେ?
ଛତୁ ଅଜା।
ଏ।
ଏ। ଅଣି ଉରା।
ଆପଣ ମାନେ ତ ଖାଇ ନଥିବେ, ଦେଖି ବି ନଥିବେ। ପଖାଳ ଦିବସରେ ଆପଣମାନଙ୍କର ସବୁ କଣ କଣ ଆଇଟମ ବନେଇଛନ୍ତି ଘରେ, ଟିକେ କହିବେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଦିଟା ପଠେଇଦେବେ କି ଖାଇବେ। ଗୁରୁବାର କେବେ ଆଇଁଷ ଖାଉନଥିବେ, ଯେତେବେଳେ ଆଇଁଷ ଆସି ପହଞ୍ଚିଯିବ, ଆଜି ଦିନଟା ଖାଇ ଦଉଛି ନା କଣ?
ଏଇ ଧୁଆ ହେଇଥିଲା ତ।
ହଁ, ଧୋଇକି ରଖିଥିଲି ତ ଛତୁ। ଭାତ ହେଇଯାଇଛି, ଝିଅ ଖାଲି ଟିକେ ସିଝା ବସେଇ ଦଉଛି, ତାପରେ କରିବି। ହୁଁ।
ହୁଁ।
ପଖାଳ ଦିବସ। ଝିଅ ଖାଲି କେଁ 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 କି ଶୋଇଲା ହେଲା।
କାହିଁକି?
ଶୋଇଲା ତ ଆଉ। ହଉ, ତମେ ତା କବାଟ ଖୋଲିବ, ତମେ ତା କବାଟ ଖୋଲିବ, ଯାଉନ। କିଏ ଆସିଲାଣି ମୁଁ ଦେଖେ। ତାକୁ ଧୀରେ ଧୀରେ କଥା ହବ। କି କଣ ମାଛ ମାଛ ଭିଡ଼ିଓ ଆଗରେ ନାଚ ଆଜି ପଖାଳ ଦିବସରେ। କିଏ ସେ?
ଏ ଗାମୁଛା ଗୋଟେ ଦେନି, ଗାଧେଇବାକୁ।
ଗାଧେଇନ?
ଏ ବିମଲ ଗୋଟେ ସ୍ପେଶାଲ ଜିନିଷ।
ଭଲ ଯାଏ।
ଖାଇବ।
ଦେଶୀ କଦଳୀ।
ହଁ, ଆସ, ଆଡ଼କୁ ଆସ। ସେ ଭାରି ହଇରାଣ କରୁଛି।
ଆଉ କଦଳୀ ଅଛି ନା ନାହିଁ?
କାହିଁକି କଦଳୀ ଥୁଆ ହେଇଛି, ଦେଶୀ କଦଳୀ।
ତାଙ୍କ ଘରେ ନା?
ମୁଁ ଜାଣିନି।
ଏଇଟା ଲାଷ୍ଟ ଫେଣା ନାଇଁ?
ଥାଉ ଥାଉ ଥାଉ, ଜଣ ଘରକୁ ଯିବ।
କଣ?
ଦିଦି ଘରକୁ ଯିବ।
କୋଉ
ଦୋକାନ ଦିଦି ଘରକୁ।
କଣ ପାଇଁ?
ଯିବ ତ ଆଉ।
ସେ କହିଛନ୍ତି।
ଦେଶୀ କଦଳୀ ଖାଇବା କଣ? ତମ ପଟର ଦେଶୀ କଦଳୀ ଟିକେ ଆଣ।
ଆମ ପଟର।
ଦେଶୀ କଦଳୀ। ଛତୁ ଭଜା ଷ୍ଟାର୍ଟ ଆମର। ସାରେ।
ହଁ।
କଣ ଏତେ ସାରା ଆଇଟମ୍ ବତେଇଦେଲ, କୁଆଡ଼େ କିଛି କହିଲାନି।
କଣ କହିଲା?
ଏତିକି କଣ ଆଇଟମ୍ କମି ଲାଗୁଛି। ଇଏ ବଟମ ଛତୁ କଣ ଭଜା ଭଲ ଲାଗିବ?
ହଁ, ଦୌଡ଼ିବ।
ଦୌଡ଼ିବ। ଗୋଟେ ଲଙ୍କା ବାଣ ପଛପଟ ଲଗେଇଦେଲେ ଦୌଡ଼ିବ ନା କଣ? ପୁରା ଏଇନା ପାଣି ଯେତିଆ ବାହାରିବ ତା ଦେହରେ। ତାପରେ ମାଛ ଧୁଆ ହବ ନା କଣ? ବଡ଼ି ଚୁରା, ଛତୁ ଭଜା, ମାଛ ଭଜା, ଆଉ କଣ? ଆଉ କଣ? ସିଝା ପାଇଁ କାଟି ଦଉଛି। ଏ କାଲି ଯଦି ମାର୍ଚ୍ଚ 20 ହେଇଥାନ୍ତା ନା କି, ମୁଁ କାଲି ଖାଇଥାନ୍ତି ଆଇଁଷ। ଏଇଟା କ'ଣ? ଏଇଟା ହେଲା ଘିଅ। ଝିଅ ପାଇଁ ସିଝା ବସିବ ତ ଛୁଙ୍କ କରିବି ଘିଅରେ। କ'ଣ କରୁଛ? କ'ଣ କରୁଛ?
ଦଉଛି ବାସନ।
ଏଠିକି ଆସିକି ଦେଖ, ବାସନ ଧୋଉଛନ୍ତି ଦେଖନ୍ତୁ, ଦେଖନ୍ତୁ ଟିକେ ଇଆଡ଼େ ଟିକେ ଅନା। ହେଁ, କଣ? ବାସନ ମାଜ, ନହେଲେ ଖାଇବାକୁ ଦିଆହବନି। ପଖାଳ ଦିବସରେ ଆଜି ବାସନ ମଜା ହଉଛି। ଏଠି ଟିକେ ଧୋଇକି ଦିଅ। କଦଳୀ ଏ ଫେଣାଟା ସରିଗଲା। ହଁ, ମାଛ।
ଦେଖେଇଥିଲି ଅଛି।
ଆମର ଏବେ ଛତୁ ଭଜା ସରିବା ପରେ ହେଇଗଲାଣି। ଏବେ ଚାଲନ୍ତୁ ମାଛଟାକୁ ଭାଜିଦେବା। ଆଉ ଟିକେ ଛତୁ ଭଜା ହବ, ଆଉ ଟିକେ ଟିକେ ଅଛି। ଆଜି ପଖାଳ ଦିବସରେ ଆପଣମାନେ ସବୁ କ'ଣ କ'ଣ କରିଛନ୍ତି ଆଇଟମ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣ ତ ଦେଖୁଛନ୍ତି, ଦେଖୁ ବି ନାହାନ୍ତି, ଯଦି ବି ଦେଖୁଛନ୍ତି କମେଣ୍ଟ ବି କରୁନାହାନ୍ତି। ଭଲ ଲାଗୁନି ବୋଧେ ଆମମାନଙ୍କର ଭିଡ଼ିଓ, ସେଥିପାଇଁ ଆପଣମାନେ କରୁନାହାନ୍ତି, କମେଣ୍ଟ ଜଣାଉନାହାନ୍ତି, ସ୍କିପ୍ କରିକି ପଳାଉଛନ୍ତି ଆପଣମାନେ। ସେମାନେ ଆସନ୍ତୁ, ଖାଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ ସବୁ କରିଛି। ଏକୁଟିଆ ରହୁଛୁ ଆମେ, 2 ଜଣ ରହୁଛୁ। ତ କୁଆଡ଼େ ଗୋଟେ ଗଲେ ସିନା ଗୋଟେ ବ୍ଲଗ୍ ବନେଇବୁ, କ'ଣ କରିବୁ। ସବୁବେଳେ କ'ଣ ବୁଲି ହେବ? କାହିଁକିନା ସେ ଅଫିସରେ କାମ କରୁଛନ୍ତି, ତ ସେମିତି ତ ନାହିଁ ବୁଲି ହେଉନି ଯେ ବ୍ଲଗ୍ ଗୋଟେ ବନେଇବା ପାଇଁ। ଘରେ କ'ଣ ଏମିତି ଅଛି ଯେ ମୁଁ ଗୋଟେ ଭିଡ଼ିଓ ବନେଇବି? ଯେତିକି ଆଜି ଲଙ୍ଗ୍ ଭିଡ଼ିଓଟେ ଯାଇଥିଲି ବୁଲିବାକୁ, ଫତିଆଗଡ଼ ଯାଇଥିଲୁ, ନୟାଗଡ଼ ରାମ ମନ୍ଦିର ଭିଡ଼ିଓ କରିଥିଲି। ମାଉସୀଙ୍କ ଘରେ ଥିଲି, ସେଠି ଭିଡ଼ିଓ କରିଥିଲି। ଆଉ ଏଠି କ'ଣ ଅଛି ଯେ ମୁଁ ଭିଡ଼ିଓ ବନେଇବି? ଝିଅ ମୋ ସିଏ ଅଫିସ୍ ଗଲା ପରେ ମୋ ଝିଅର ମୋର, ତ ସେଥିପାଇଁ ମୁଁ କିଛି ଭଲ ଭିଡ଼ିଓ ବନେଇ ପାରୁନି। ଆଜି ପଖାଳ ଦିବସ, ସେଥିପାଇଁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ତ ବନେଇ ଦେଉଛି ଟିକେ ଟିକେ। ଆଉ ଆପଣମାନେ ସେ ଭିଡ଼ିଓକୁ ବି ଦେଖୁନାହାନ୍ତି, ଅଳ୍ପ ସମୟ ଦେଖିକି କାଟି ଦେଉଛନ୍ତି। ତ ଚାଲନ୍ତୁ ଏବେ ମାଛ ଭାଜିବା। ସତରେ କହିବେ ସାଙ୍ଗମାନେ, ଆମ ଭିଡ଼ିଓ ଭଲ ଲାଗୁଛି ନା ନାହିଁ? ଭିଡ଼ିଓ ତ ଆମର ଏତେ ଲଙ୍ଗ୍ ଭିଡ଼ିଓ ପଡ଼ୁନି, ସର୍ଟ ଭିଡ଼ିଓ ଆମେ ପକାଉଛୁ, ହଜବେଣ୍ଡ ଆଉ ମୁଁ ପକାଉଛୁ। ତାଙ୍କୁ ବି ପ୍ରାୟ ଟାଇମ୍ ହେଉନି, କାହିଁକିନା ଅଫିସରେ ବହୁତ ବ୍ୟସ୍ତ ରହୁଛନ୍ତି। ମୁଁ ସେଇଥିରେ ତାଙ୍କୁ ଭିଡ଼ିକି ଆଣିକି ଭିଡ଼ିଓ ବନାଉଛି। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ ଏବେ ମାଛ ଭାଜିବା।
ଆଜି ପ୍ରାୟ ଗୁରୁବାର ହେଲେ ବି ସ୍ତ୍ରୀ ଲୋକ, ଝିଅମାନେ ସିନା ଖାଉନଥିବେ, ଯାହା ବି ହେଲେ ପୁରୁଷମାନେ ତ ଖାଇବେ ନା, ତ ତାଙ୍କ ପାଇଁ ତ କରିବାକୁ ପଡ଼ିବ। ଇଏ ବି ଖାଆନ୍ତିନି, କିନ୍ତୁ ଆଇଁଷ ଦେଖିଦେଲା ମାନେ ଆଜି ଦିନଟା ଖାଇଦିଏ, କାଲିକି ଦେଖିବା, ଏମିତି କହିବେ, ଏମିତି କହି ଖାଇଦେବେ। କେତେ ବାରିବେ? ବାରିକି ଟୋଟାଲି ରହୁନାହାନ୍ତି। ସବୁ ମାନେ ବାରି ହେଇକି ରହୁଛନ୍ତି, କିନ୍ତୁ ଇଏ ନୁହଁ। କହିବେ ନା, ଆଜି ଗୁରୁବାର, ଆଜି ମଙ୍ଗଳବାର, କିନ୍ତୁ ମୁଁ ଖାଇଦେବି। ଆଇଁଷ ଯଦି ହେଲା ମାନେ ତାହେଲେ ବାର ଫାର କିଛି, ଆଜି ମଙ୍ଗଳବାର ନୁହେଁ, ଆଜି ଗୁରୁବାର ନୁହେଁ, ତାଙ୍କର ହେଲା ଏମିତିଆ। ମୋତେ ଝିଅ ଉଠିଗଲା, କେଁ କେଁ ହେଇକି ଶୋଇଥିଲା, ମୋତେ ଉଠିଗଲା କି କ'ଣ ମୁଁ ଦେଖିବି। ମାନେ ଅଣେଇକି ଶୋଇଲା। ମୁଁ ଭାବିଲି ବି ଉଠିଗଲା ବୋଲି। ସେ ଉଠିଗଲେ ମୁଁ କିଛି ବି କରିପାରିବିନି। ଖାଲି ଚିଡ଼ି ଚିଡ଼ି ହେଉଛି ସକାଳୁ ପୁରୁ, କେଁ କେଁ ହେଉଛି ଯେ କହିଲେ ନ ସରେ। ହଉ, ମୁଁ ମାଛ ଭାଜି ସାରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ସେମାନେ ଆସିଲେ ଖାଇବା ବାଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଟା ସାଙ୍ଗମାନେ କ'ଣ କହିଲେ, ଏଇଟା ଫ୍ରିଜରେ ରହିକି ଟିକେ କଳା ପଡ଼ିଯାଇଛି। ଏଇଟା ହେଲା ପଣସ। ମୋତେ ଆଇଲା ବେଳକୁ ମାଉସୀ ମୋତେ ଦେଇଥିଲେ। ତ ଆଜି ପଖାଳ ଦିବସ, ତାକୁ ଯାଉଛି ପକୋଡ଼ା କରିକି ଛାଣିବି। ସେ ଜାଣିନଥିଲେ। ମୁଁ ସବୁ ସରିଲାଣି, ମାଛ ଭଜା ସରିଲାଣି, ଛତୁ ଭଜା ସରିଲାଣି, ତ ଆଳୁ ବି ଭାଜି ସାରିଲାଣି। ଏବେ ପଣସଟାକୁ ଟିକେ ଛାଣିଦେବି, ବଡ଼ି ଚୁରା। ଦେଖିବା କେମିତି ଲାଗୁଛି। ଚାଲନ୍ତୁ।
ରୋଷେଇ ସରିଲାଣି ନା ନାହିଁ? ରୋଷେଇ ସରିଲାଣି?
ଖାଲି ଛୁଙ୍କ।
ଛୁଙ୍କ ହବ।
ଖାଲି ଛୁଙ୍କ ହବ।
ଠିକ୍ ଅଛି।
ଏଠି ଦେଖ, କ'ଣ ସବୁ ପଡ଼ିଛି କହିଲ?
କ'ଣ?
ଆମ୍ବ କଷିଆ ଅଦା, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ତ ଏଠି ମିଳୁନି ଆଉ।
ଓହୋ। ତ ସାଙ୍ଗମାନେ, ଆମେ ଖାଇଲା ବେଳେ ଦେଖିବା କେତେ ପ୍ରକାର ହେଇଛି ଆଜି ପଖାଳ ଦିବସରେ।
ଶାଗ ପକେଇଥିଲେ ଭଲ ହେଇଥାନ୍ତା ଟିକେ।
ହଁ, ହଉ।
ଆଜି ଗୁରୁବାରଟା ପଡ଼ିଗଲା, ନହେଲେ ସବୁ ପ୍ରକାର ହେଇଥାନ୍ତା। ସବୁ ପକେଇଛି। ଖାଇକି ସବୁ କୁହ କ'ଣ ହେଇଛି ଆଜି ସବୁ।
ସାର୍, ଲଙ୍କା ଟିକେ ଯୋଉ ଆମ୍ବୁଲ ଟିକେ ଚକଟି
ଦେଇଛି ପରା ସେଇଠି। ଖଟା ଚକଡ଼ିକି ଦେଇଛି, ଦେଖ, ଖାଅ। ଭାତରେ ଲୁଣ ପକାଅ, ସାରଙ୍କରେ ଲୁଣ ପକାଅ। କାହାର ଲୁଣ ପଡ଼ିନି। ଆମର ରେଡି ହେଇଯାଇଛି ତ ପଖାଳ ଦିବସରେ। ସାର୍ ଆଉ ସୁଧାଂଶୁ ଭାଇ ଆଉ ମୋ ସ୍ୱାମୀ। ପଖାଳ। ତ ଦେଖିଲେ ଦହି ପଖାଳ। ଆଜି ପଖାଳ ଦିବସରେ ମୁଁ କ'ଣ କ'ଣ ବନେଇଛି ଦେଖିଲେ ତ ଆପଣମାନେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରେ ବି ଭୁଲିବେନି ସାଙ୍ଗମାନେ। ରହୁଛି, ନମସ୍କାର।